Friends, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ ଏଇଟା ହେଉଛି ସଣ୍ଡେର ବ୍ଲଗ୍। ମୁଁ ଆଜି ଏଡ଼ିଟ୍ କରୁଛି, ଆଜି ଅପଲୋଡ଼ କରିବି। ଆଉ ଏଇଠି ଦେଖନ୍ତୁ, ଆମ ଆପାର୍ଟମେଣ୍ଟକୁ ମାନେ ଭେଜିଟେବଲ୍ସ ବାଲା ଆସିଛି। ଇଏ ଆଗରୁ ଆକ୍ଚୁଆଲି ଏମିତି ଆସୁଥିଲେ ଜଣେ, ବଟ୍ ଆଜିକାଲି ଆସୁନାହାନ୍ତି। ବଟ୍ ଏବେ ପୁଣି ଆଉଥରେ ଷ୍ଟାର୍ଟ ହେଇଛି। ସେ ସାଟର୍ଡ଼େ, ସଣ୍ଡେ ଏମିତି ଗୋଟେ ଦିନ ଆସିବେ। ତ ବାସ୍ ସେଇଠୁ ଆମେ କିଛି ଭେଜିଟେବଲ୍ କଲେକ୍ଟ କରିକି ଆଣିଲୁ। ତାପରେ ଘରକୁ ଆସିଗଲୁ। ମୁଁ ଯେମିତି ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ଆମର ବହୁତ ସାରା ମାନେ ଘର ପୁରା କଚରା ହେଇକି ଅଛି। ମାନେ ଦେହ ଖରାପ ଯୋଗୁଁ ମୁଁ ସବୁ କରୁନଥିଲି, ତ ସେ ସବୁ ସେମିତି ଷ୍ଟକ୍ ହେଇକି ରହିଯାଇଥିଲା। ବାଲକୋନି ତ ବହୁତ ହିଁ ଖରାପ ହେଇଯାଇଛି, କାରଣ ସେ ଗୁଣ୍ଡୁଚି ମୂଷା ମାନେ ପୁରା ଗଛ ସବୁ ନଷ୍ଟ କରିଦେଲା ପରେ ନା ମୁଁ ଆଉ କିଛି ଗଛ ବି ଲଗେଇ ନଥିଲି କି କ୍ଲିନ୍ ବି କରିନଥିଲି, ଆଉ ଏମିତି ହେଇକି ରହିଯାଇଥିଲା। ଆଉ ହଜବେଣ୍ଡ ବି କରୁନଥିଲେ। ତ ଆଜି ଫାଇନାଲି ଆମେ ଡିସାଇଡ଼୍ କଲୁ ଧୀରେ ଧୀରେ ଗୋଟେ ଗୋଟେ ମାନେ କ୍ଲିନ୍ କରିଦେବୁ। ତ ଏଇଠି ହଜବେଣ୍ଡ ଲାଗି ପଡ଼ିଛନ୍ତି ବାଲକୋନି କ୍ଲିନ୍ କରିବାରେ। ଆଉ ଏପଟ ବାଲକୋନିରେ ବି ମୁଁ କିଛିଟା ଗଛ ଆଣିକି ରଖିଦେଇଥିଲି, କାରଣ ଏପଟ ବାଲକୋନିକୁ ନା ମାନେ ଗୁଣ୍ଡୁଚି ମୂଷା ଏତେ ଆସୁନଥିଲା, ତ ସେଇ ହିସାବରେ ରଖିଦେଇଥିଲି। ତ ଦୁଇଟା ଯାକ ବାଲକୋନି ପୁରା ଖରାପ ହେଇଯାଇଥିଲା ଆଉ ପ୍ରାୟ ଗଛ ସବୁ ମରିଯାଇଛି। ଖାଲି ଦେଖିବେ ଶୁଖିଲା ଶୁଖିଲା ଡବା ଗୁଡ଼ାକ ଅଛି। ତ ସେଗୁଡ଼ା ସବୁ ସେ କ୍ଲିନ୍ କରିବେ। ଆଉ ମୁଁ ପଳେଇ ଆସିଛି ଏଇଠି ୱାସିଂ ମେସିନ୍ କ୍ଲିନ୍ କରିବା ପାଇଁ, ଯେଉଁଟାକି ମୋତେ କିଏ କିଏ ଫ୍ରେଣ୍ଡ ରିକ୍ୱେଷ୍ଟ କରିଥିଲେ କି ଫୁଲ୍ ଅଟୋମେଟିକ୍ ୱାସିଂ ମେସିନ୍ ମୁଁ କେମିତି କ୍ଲିନ୍ କରେ ସେୟାର କରିବା ପାଇଁ। ଆଉ ସେଇଟା ବି ବାଙ୍ଗାଲୋରର ଯେଉଁ ୱାଟର୍, ସେଥିରେ କେମିତି କ'ଣ କ୍ଲିନ୍ କରେ, ସେ ମୋତେ କହିଥିଲେ। ଲାଷ୍ଟ ଟାଇମ୍ ଯେତେବେଳେ ମୋ ୱାସିଂ ମେସିନ୍ ଖରାପ ହେଇଯାଇଥିଲା, ସେ ଟାଇମ୍ରେ ରିକ୍ୱେଷ୍ଟ କରିଥିଲେ। ବଟ୍ ମୁଁ ତାପରେ ଆଉ ଆକ୍ଚୁଆଲି କେବେ କ୍ଲିନ୍ କରିନଥିଲି, ତ ସେଥିପାଇଁ ସେୟାର କରିପାରିନଥିଲି। ମୋତେ ଟାଇମ୍ ହିଁ ହେଉନଥିଲା। ଆପଣ କହିପାରିବେ ଲାଷ୍ଟ 6 ମାସ ହେଲାଣି ମୁଁ ୱାସିଂ ମେସିନ୍ କ୍ଲିନ୍ କରିନଥିଲି। ୱାସିଂ ମେସିନ୍ ସେଥିପାଇଁ ବହୁତ ହିଁ ଖରାପ ହେଇଯାଇଛି, ବହୁତ ହିଁ ଗନ୍ଧିଆ ହେଇଯାଇଛି। ଏବେ ଦେଖନ୍ତୁ, ଆପଣ ଦେଖିପାରିବେ ଭିତରେ କେମିତି କେମିତି ହେଇକି ସବୁ ଅଛି, ପୁରା ମଇଳା ହେଇକି ଅଛି। ଏଇଟା ହେଉଛି ଡିଟର୍ଜେଣ୍ଟ ଟ୍ରେଟା। ଏଇଟା ପୁରା ମଇଳା ହେଇଛି। ଏଇଟା ଆରାମସେ ଓପେନ୍ କରିକି କ୍ଲିନ୍ କରିହେବ। ଆଉ ଏ ଭିତରେ ଦେଖନ୍ତୁ, ପୁରା ମାନେ ଯେଉଁ ଶିଉଳି ଲାଗିଯାଏ ନା, ଶିଉଳି ଲାଗିଯାଇଛି ଗ୍ରୀନ୍ ଗ୍ରୀନ୍ ହେଇକି। ଦେଖନ୍ତୁ ଗ୍ଲାସ୍ଟା ପୁରା। ଆଉ ତା ସହିତ ବାଙ୍ଗାଲୋରର ୱାଟର୍ ହେଉଛି ହାର୍ଡ଼ ୱାଟର୍, ତ ସେଥିପାଇଁ ବି ଆପଣ ଯଦି ରେଗୁଲାରଲି କ୍ଲିନ୍ ନ କରିବେ ନା, ମାନେ ପୁରା ହ୍ୱାଇଟ୍ର ଗୋଟେ ଜାମ୍ ହେଇଯିବ ଆପଣଙ୍କ ଇଏରେ। ଆଉ ତା ସହିତ ମେସିନ୍ ପାର୍ଟ ଗୁଡ଼ାକ ବି ଖରାପ ହେଇଯିବ। ତ ସେଥିପାଇଁ ଗୋଟେ ପାଉଡ଼ର ମୁଁ ୟୁଜ୍ କରେ, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ଏ ଯେଉଁ ଗ୍ୟାସ୍କେଟ୍ଟା ନା ପୁରା କଳା ହେଇଯାଇଛି, ମାନେ ଫିମ୍ପି ଲାଗିଯାଇଛି। ଆଉ ତା ସହିତ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଦେଖୁଥିବେ, ଏଗୁଡ଼ା ସବୁ ହାର୍ଡ଼ ୱାଟର୍ ପାଇଁ। ଆଉ ଭିତରେ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ଅଛି। ମୁଁ ତାକୁ ସବୁ ବ୍ରସ୍ ମାରିକି କେମିତି କ'ଣ କ୍ଲିନ୍ କଲି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଡ୍ରେନ୍ କରିବା ପାଇଁ। ଯେଉଁ ଏକ୍ସଟ୍ରା କିଛି ଆପଣଙ୍କର ରହିଯାଇଥିବ ବା ବଟମ୍ ହେଇଗଲା, କିଛି ଜିନିଷ ଆପଣଙ୍କର ଯେମିତି ପ୍ୟାଣ୍ଟରୁ ବାହାରି ଯାଇକି ଇଏ ହେଇଯାଏ ନା, ସେଇଟା ଆସିକି ଏଇଠି ରହିଯାଇଥିବ, ଆପଣ ଏଠୁ କଲେକ୍ଟ କରିପାରିବେ। ତା ସହିତ ଏଠି ଅଲଗା ଏକ୍ସଟ୍ରା ଡ୍ରେନ୍ ପାଣି ବି ରହିବ। ଆଉ ଏଇଠି ଦେଖନ୍ତୁ, ମୁଁ ଡିଟର୍ଜେଣ୍ଟ ଟ୍ରେଟାକୁ କାଢ଼ିଦେଲି। ଏଇଟା ବହୁତ ଆରାମସେ ଆପଣ କାଢ଼ିପାରିବେ। ଯେ ସ୍ଲାଇଡ଼୍ କଲେ, ଟିକେ ଉପର ତଳ କଲେ ସିଏ ଆରାମସେ ବାହାରିଯିବ। ଆଉ ତା ଭିତରେ ବି ଗୋଟେ ଡିଟର୍ଜେଣ୍ଟ ପାଇଁ ଅଲଗା ଅଛି, ଆଉ ଗୋଟେ ହେଉଛି ଆମର କମ୍ଫର୍ଟର ହେରିକା ଲଗାଇବା ପାଇଁ କି ଅଲଗା ଅଛି, ଯେଉଁଟା ବ୍ଲୁ କଲର୍ଟା। ତ ଇଏ ବହୁତ ହିଁ ଅସନା ହେଇକି ଅଛି, ଆପଣ ଦେଖିପାରୁଥିବେ, କାରଣ ମୁଁ 6 ମାସ ହେଲାଣି କରିନି। ତ ଫାଇନାଲି ଆଜି ମୁଁ କରୁଛି, କାରଣ ମୋତେ ବହୁତ ଦୁଃଖ ଲାଗିଲା ଆକ୍ଚୁଆଲି। ମୋ ୱାସିଂ ମେସିନ୍ ପୁରା ମାନେ ତାର ଅବସ୍ଥା ଦେଖିକି ମୋତେ ବହୁତ ଦୟା ଲାଗିଲା। ମୁଁ ଆଙ୍କୁ ବହୁତ ଥର କହିଛି, ବଟ୍ ସେ କଲେନି। ତ ଲାଷ୍ଟକୁ ରିଅଲାଇଜ୍ ହେଲା, ନାଇଁ, ମୁଁ ଯଦି ନ କରିବି ନା, ୱାସିଂ ମେସିନ୍ ହିଁ ଖରାପ ହେଇଯିବ। କାରଣ ଯେଉଁ ହାର୍ଡ଼ ୱାଟର୍ ବାଙ୍ଗାଲୋରରେ ନା, ଆପଣ ଯଦି ଇଗ୍ନୋର କରି ଚାଲିବେ, ଖରାପ ହେଇଯିବ ଆଉ ଏତେ ଟଙ୍କାର ଆଇଟମ୍ ପୁରା ନଷ୍ଟ ହେବ। ତ ସେଥିପାଇଁ ଫାଇନାଲି ମୁଁ ଡିସାଇଡ଼୍ କରିକି କଷ୍ଟ ହଉ ବରଂ ଆଜି କରିବା ପାଇଁ ବସିଗଲି। ଆଉ ସଣ୍ଡେ ବି ଥିଲା। ମୁଁ ହେୟାର୍ ପୁରା ଅଏଲିଂ କରିଦେଇକି ଆସିଥିଲି, ତ ମୋ ହେୟାର୍ ଦେଖିପାରୁଥିବେ ପୁରା ଚିପକୁ ଚିପକୁ। ଆଉ ଏଇଠି ଦେଖନ୍ତୁ ଏଇ ଡ୍ରେନ୍ଟା। ତ ଏଇଟାରେ ଆପଣଙ୍କର ଏକ୍ସେସ୍ ୱାଟର୍ କିଛି ରହିଯାଇଥିବ ଯଦି, ଆପଣ ଏଇଠି ଓପେନ୍ କଲେ ଏଥିରେ ୱାଟର୍ ବାହାରି ଆସିବ। ଆଉ ସେଟା ଯେଉଁଟା ଅଛି, ସେଇଟା ବି ସେମିତି ଟାଇପ୍ର। ସେଥିରେ କିଛି ବଟମ୍ ବଗେରା, ମୁଁ ଯେମିତି କହିଲି, ଯଦି କିଛି ରହିଯାଇଥିବ, ସେଫ୍ଟି ପିନ୍ ଏମିତି କିଛି ରହିଯାଏ ଯେମିତି, ସିଏ ଆସିକି ଏଇଠି ରହିଯାଇଥିବ, ଆପଣ ଏଇଠୁ କଲେକ୍ଟ କରିପାରିବେ। ବା କିଛି ଜାମ୍ ହେଇଥିଲେ ବି ସେ ଏଇଠୁ ଆପଣ କ୍ଲିନ୍ କରିପାରିବେ। ତ ଏଇଟାକୁ ବାସ୍ ଆରାମସେ ମୁଁ ଦେଖିଥିଲି, ମୋର ସେମିତି କିଛି ପାଣି ନଥିଲା, ସେମିତି କିଛି ମଇଳା ନଥିଲା, ବାସ୍ କ୍ଲିନ୍ କରିଦେଲି। ଆଉ ସେ ଯେଉଁ ଭିତରଟା ଯେଉଁଟା ଅଛି ନା, ସେଇଟା ବି ମାନେ ସୁଇଚ୍ ଟାଇପ୍ର, ଆରାମସେ ମାନେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇଲେ ସେଇଟା ଓପେନ୍ ହେଇଯିବ। ସେଇଟା ମୋର ପୁରା ମଇଳା ହେଇକି ଅଛି, ମାନେ କଳା କଳା ହେଇଯାଇଛି, ପୁରା ପାଣି ଫିମ୍ପି ହେଲା ଟାଇପ୍ର ହେଇଯାଇଛି। କାରଣ ବହୁତ ଦିନ ହେଲା ଆପଣ କ୍ଲିନ୍ କରିବେନି ନା, ତ ସିଏ ସେମିତି ହିଁ ହେଇଯିବ। ତ ବାସ୍ ସେମିତି ହେଇଯାଇଛି। ତ ତାକୁ ମୁଁ ନେଇକି କ୍ଲିନ୍ କରିବି। ଆଉ ତା ସହିତ ଉପର ଯେଉଁ ଡିଟର୍ଜେଣ୍ଟ ଟ୍ରେ, ତାକୁ ନେଇକି ମୁଁ ନର୍ମାଲି ଆମର ଯେମିତି ଆମେ କ୍ଲିନ୍ କରନ୍ତି, ମାନେ ସାବୁନ ବା ଭୀମ୍, ଆପଣ କିଛି ବି ୟୁଜ୍ କରିପାରିବେ। ନହେଲେ ଆପଣ ଯେଉଁ ମିକ୍ସ ଗୋଟେ ମୁଁ ଲାଷ୍ଟ ଟାଇମ୍ ଫ୍ରିଜ୍ ସଫା କରିବାରେ ସେୟାର କରିଥିଲି ଆପଣମାନଙ୍କ ସହିତ, ଭୀମ୍ ଆଉ ସୋଡ଼ା ଏଗୁଡ଼ା ସବୁ ମିକ୍ସ କରିକି ଭିନେଗାର, ସେଇଟା ଆପଣ ବି ୟୁଜ୍ କରିପାରିବେ। ବଟ୍ ମୋତେ ସେଇଟା ଆଉ ଟାଇମ୍ ନଥିଲା ବନେଇବାର। ମୁଁ ବାସ୍ ଫଟାଫଟ କ୍ଲିନ୍ କରିବା ପାଇଁ ଚାହୁଁଥିଲି, ତ ସେଥିପାଇଁ ମୁଁ ସାବୁନ ୟୁଜ୍ କଲି ଆଉ ଟିକେ ଟିକେ ବାସ୍ ମାରିକି ମୁଁ ଯେତିକି କ୍ଲିନ୍ ହେବା କଥା କ୍ଲିନ୍ କରିଦେଲି। ଏଠି ଦେଖନ୍ତୁ, ଯାହା ବି ଟିକେ ୱାଟର୍ ଥିଲା ଭିତରେ, ସେ ବାହାରି ଆସିଲା। ଆଉ ଏଇଟା ଦେଖନ୍ତୁ, ପୁରା ମାନେ ମଇଳା ହେଇକି ଅଛି। ତ ଆକୁ ସବୁ ଯିବା ବାଥରୁମ୍ରେ କ୍ଲିନ୍ କରିଦେବା ଫାଷ୍ଟ, ତାପରେ ଆସିକି ଭିତର ଗ୍ୟାସ୍କେଟ୍ କେମିତି କ'ଣ କ୍ଲିନ୍ କରିବି ତାକୁ ଦେଖେଇବି।
ତ ଏଇଠି ଦେଖନ୍ତୁ, ମୁଁ ବାସ୍ ବାଥରୁମ୍କୁ ନେଇ ଆସିଛି ଆଉ ବାଥରୁମ୍ର ବି ଅବସ୍ଥା ଦେଖୁଥିବେ, ପୁରା ବେସିନ୍ ବଗେରା ସବୁ ଅସନା ହେଇକି ଅଛି। ଆକୁ ସବୁ ୱାସିଂ ମେସିନ୍ କ୍ଲିନ୍ କଲା ପରେ ବାଥରୁମ୍ କ୍ଲିନ୍ କରିବୁ ଦୁଇ ଜଣ ଯାକ ମିଶିକି, ତ ତାକୁ ଇଗ୍ନୋର କରିବେ। ତ ବାସ୍ ଏଇଠି ମୁଁ ବେସିନ୍ରେ ଗୋଟେ ବ୍ରସ୍ ନେଇଯାଇଛି। ବ୍ରସ୍ରେ ବାସ୍ ତାକୁ ଧୀରେ ଧୀରେ ଯାହା ବି ମଇଳା ଲାଗିଥିଲା ତାକୁ ମୁଁ କ୍ଲିନ୍ କରିଦେଲି। କ୍ଲିନ୍ କଲା ପରେ ଟିକେ ସାବୁନ ୟୁଜ୍ କରିକି ଭଲସେ କ୍ଲିନ୍ କରିଦେଲି। ବାସ୍ ଏତିକି ହିଁ, ବେଶୀ ଜୋରସେ ମାନେ ଘଷାଘଷି କରିବା ଦରକାର ନାହିଁ। ସିମ୍ପଲି ଖାଲି ବ୍ଲାକ୍ର ଗୋଟେ ଫିମ୍ପି ଟାଇପ୍ର ହେଇଯାଇଛି ଯେହେତୁ ୱାଟର୍ ରହି ରହିକା, ବାସ୍ ସେତିକି ହିଁ କ୍ଲିନ୍ କରିବାର ଅଛି। ଆଉ ସେ ଡିଟର୍ଜେଣ୍ଟ ଟ୍ରେ ଦୁଇଟା ଯାକ ବି ଅଲଗା ଅଲଗା କରିକି ରିମୁଭ୍ କରିକି ମୁଁ ସେମିତି ହିଁ ବ୍ରସ୍ ୟୁଜ୍ କରିକି, ସ୍କ୍ରବ୍ ୟୁଜ୍ କରିକି ତାକୁ କ୍ଲିନ୍ କରିଦେବି। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନେ ମୋତେ ବହୁତ ଜଣ ଲାଷ୍ଟ ଭିଡ଼ିଓରେ ରିକ୍ୱେଷ୍ଟ କରିଛନ୍ତି ଯେ ମୁଁ ମୋର ପ୍ରେଗନେନ୍ସି ରୁଟିନ୍ କ'ଣ, କେମିତି କ'ଣ ଡାଏଟ୍ ନେଉଛି, କ'ଣ ଖିଆପିଆ କରୁଛି, କ'ଣ ଏକ୍ସରସାଇଜ୍ କରୁଛି, ୟୋଗା କରୁଛି, ସବୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ କିଏ କିଏ ଫ୍ରେଣ୍ଡ ପଚାରିଛନ୍ତି କେଉଁ ଡକ୍ଟରଙ୍କୁ ଦେଖାଉଛି, କେଉଁ ହସ୍ପିଟାଲରେ ଦେଖାଉଛି, କେତେ କ'ଣ ଖର୍ଚ୍ଚ ହେଉଛି, ଏସବୁ ଜିନିଷ ସେୟାର କରିବା ପାଇଁ। ତ ମୁଁ ସେସବୁ ଜିନିଷ ଆପଣଙ୍କୁ ଅଲରେଡ଼ି ରିପ୍ଲାଏ କରିଛି କାହା କାହାକୁ ଯେ ମୁଁ ସେୟାର କରିବି ଅପକମିଂ ବ୍ଲଗ୍ସରେ। ବଟ୍ ଏ ବ୍ଲଗ୍ ଆକ୍ଚୁଆଲି ଯାହା ବି ଏବେ ଯାଉଛି, ଇଏ ଆଗରୁ ମୁଁ ସୁଟ୍ କରିକି ରଖିଛି, ଯେଉଁଟାକି ସାଟର୍ଡେ ସଣ୍ଡେ ୱିକେଣ୍ଡର ବ୍ଲଗ୍। ତ ଏ ବ୍ଲଗ୍ ଯାଇସାରିଲା ପରେ, ଏଇ ଦୁଇଟା ବ୍ଲଗ୍ ଯାଇସାରିଲା ପରେ ନେକ୍ସଟରେ ମୁଁ ସେଇ ଜିନିଷ ସବୁ ସେୟାର କରିବି, ମୁଁ କେଉଁ ହସ୍ପିଟାଲ ଯାଉଛି, କେଉଁ ଡକ୍ଟରଙ୍କୁ ଦେଖାଉଛି ଆଉ କ'ଣ କ'ଣ ଖାଉଛି କ'ଣ ନାହିଁ ମୁଁ ସେୟାର କରିବି, ଯେଉଁଟାକି ଆପଣମାନଙ୍କ ଭିତରୁ ବି ହେଲ୍ପଫୁଲ୍ ହେବ ଯେଉଁମାନଙ୍କୁ ଦରକାର ଅଛି, ଯେଉଁମାନେ ରିକ୍ୱେଷ୍ଟ କରିଥିଲେ। ଆଉ ଯିଏ ଦେଖିବେ, ଯଦି ମୁଁ କିଛି ଭୁଲ କରୁଛି ମୋତେ ସଜେଷ୍ଟ ବି କରିପାରିବେ, ତ ମୋତେ ବି ହେଲ୍ପଫୁଲ୍ ହେବ। ଏମିତି ମୋତେ ବହୁତ ସାରା ସଜେସନ୍ ଅଲରେଡ଼ି ଆସିଲାଣି। ମୋତେ ବହୁତ ଭଲ ଲାଗୁଛି କି ଆପଣମାନଙ୍କ ସଜେସନ୍ ଆକ୍ଚୁଆଲି ହେଲ୍ପଫୁଲ୍, କାରଣ କ'ଣ ଖାଇବା ଦରକାର, କ'ଣ ଖାଇବା ଦରକାର ନାହିଁ, ସେସବୁ ଜିନିଷ ମୋତେ ବହୁତ ଜଣ ଫ୍ରେଣ୍ଡ ସଜେଷ୍ଟ କରିଛନ୍ତି। ତ I really grateful to you guys କି ଆପଣମାନେ ମୋତେ ସଜେଷ୍ଟ କରୁଛନ୍ତି ଆଉ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ତ ପ୍ଲିଜ୍ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଏବେ ଆମର ଏଇଟା କ୍ଲିନ୍ ହେଇଗଲା, ତ ଏବେ ଯାଇକି ୱାସିଂ ମେସିନ୍ରେ ଆକୁ ସେଟ୍ କରିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଗ୍ୟାସ୍କେଟ୍ଟା ଆଉ ଗ୍ଲାସ୍ଟା ଯେଉଁ ଅଛି ନା, ତାକୁ ମୁଁ କ୍ଲିନ୍ କରିବାକୁ ଭୁଲି ଯାଇଥିଲି। ତ ଏବେ ତାକୁ କ୍ଲିନ୍ କରିଦେବା, ତାପରେ ଆମେ ସେଟ୍ କରିବା ଆଉ ତାପରେ ସେ ପାଉଡ଼ରକୁ ବି ୟୁଜ୍ କରିବା। ତ ଏଇଟା ପାଇଁ ନା ମୁଁ ବାସ୍ ଟିକେ ଭୀମର ଲିକ୍ୱିଡ଼କୁ ନେଇଯାଇଛି, ତାକୁ ପାଣିରେ ସ୍କ୍ରବ୍ ୟୁଜ୍ କରିକି ମୁଁ ଏମିତି କ୍ଲିନ୍ କରିଦେଉଛି। ବାସ୍ ହାଲକା ହାଲକା ପୁରା, ମାନେ ଯେଉଁ ରାସ୍ ଇଏ ବାଲା ସ୍କ୍ରବ୍ ନେବେନି, ନରମ ବାଲା ନେବେ, ସ୍ପଞ୍ଜ ବାଲା। ବାସ୍ ତାକୁ ନେଇକି ଟିକେ ଟିକେ ଇଏ କରିଦେଉଛି। ଆଉ ଯେଉଁ ଗ୍ଲାସ୍ଟାରେ ଯେଉଁ ଶିଉଳି ଲାଗିଥିଲା ନା, ମୁଁ ଆପଣଙ୍କୁ ଦେଖେଇଲି କି ପୁରା ଗ୍ରୀନ୍ ହେଇକି ଥିଲା, ମଇଳା ହେଇକି, ତ ସେଗୁଡ଼ା ତ ପୁରା ଆରାମସେ ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ବାସ୍ ଟିକେ ନାଗରୁ ମୁଁ ସ୍କ୍ରବ୍ କରିଛି ନା ନାହିଁ, ସେ ପୁରା କ୍ଲିନ୍ ହେଇଗଲା। ବଟ୍ ଯେଉଁ ଭିତରର ଯେଉଁ ଗ୍ୟାସ୍କେଟ୍ ଅଛି ନା, ଆକୁ ରିଏଲି ମାନେ ଧ୍ୟାନ ଦେବେ। ଯଦି ଆପଣଙ୍କର ଫ୍ରଣ୍ଟ ଲୋଡ଼ର ଏମିତି ଅଛି, ତାହେଲେ ତାକୁ ବିଲକୁଲ ବି ମାନେ ମାସେ 2 ମାସରେ କ୍ଲିନ୍ କରିଦେଉଥିବେ। ନହେଲେ ନା ଏଥିରେ କ'ଣ ହେବ, ସେଇ ଯେଉଁ ମାନେ ବାଙ୍ଗାଲୋରର ଯେଉଁ ହାର୍ଡ଼ ୱାଟର୍ ଅଛି, ସେ ପୁରା ଧଳାର ଯେଉଁ ଜମି ଯାଉଛି ନା, ସେ କ୍ଲିନ୍ ହେବା ବହୁତ ହିଁ କଷ୍ଟ। ଆଉ ଏଇଟା ଯେହେତୁ ରବରଟା ଗ୍ୟାସ୍କେଟ୍ଟା, ଆପଣ ଆକୁ ମାନେ ପ୍ରେସର୍ ଦେଇକି ସ୍କ୍ରବିଂ ବି କରିପାରିବେନି, ତ ସିଏ ଖରାପ ହେଇଯିବ, ତା ଦେହରେ ସ୍କ୍ରାଚେସ୍ ଆସିଯିବ ଆଉ ସିଏ ଫାଟି ବି ଯାଇପାରେ। ସେଥିପାଇଁ କି ଏଇଟା ବେଶୀ ଆମେ ପ୍ରେସର୍ ଦେଇପାରିବାନି। ତ ଯେତିକି ମୋର ଦେହ, ବାସ୍ ହାଲକା ହାଲକା ଗୋଟେ ବ୍ରସ୍ ୟୁଜ୍ କରିକି ଆଉ ମୁଁ ସ୍କ୍ରବ୍ ୟୁଜ୍ କରିକି ଯେତିକି ଛଡ଼େଇ ପାରିଲି ଛଡ଼େଇ ପାରିଲି, ଟିକେ ଟିକେ ରହିଗଲା। ଆଉ ମୋତେ ବି ଲାଗିଲାନି କି ଆଉ ବେଶୀ ତାକୁ ପ୍ରେସର୍ ଦେବା ଠିକ୍ ଅଛି ବୋଲି, କାରଣ ଏଇଟା ଗ୍ୟାସ୍କେଟ୍ଟା, ତ ସେଥିପାଇଁ ବେଶୀ ଦେଲିନି। ବଟ୍ ଅଲମୋଷ୍ଟ ମୋ 90% କ୍ଲିନ୍ ହେଇଗଲା। ଆଉ ୟା ଭିତରେ ହେୟାର୍ ବି ରହିଯାଇଥାଏ, ଆପଣଙ୍କ ଡ୍ରେସ୍ରେ ହେୟାର୍ ବଗେରା ଥିବ ନା, ସେସବୁ ଆସିକି ଗ୍ୟାସ୍କେଟ୍ରେ ହିଁ ରହିଯାଏ। ତ ସେଗୁଡ଼ା ସବୁ ବି ଥିଲା, ମୁଁ ହେୟାର୍ କେତେ ସାରା କାଢ଼ିଲି ଆଉ ତାକୁ କ୍ଲିନ୍ କଲି। ଧୂଳି ଏଗୁଡ଼ା ସବୁ ରହିଯାଏ, ତ ତାକୁ ସବୁ କ୍ଲିନ୍ କଲି। ଆଉ ଗ୍ୟାସ୍କେଟ୍ଟା ପୁରା ବ୍ଲାକ୍ ହେଇକି ଫିମ୍ପି ମାରିଲା ଭଳିଆ ଥିଲା। ତ ଏବେ ପାଖାପାଖି 90% ଯେମିତି ମୁଁ କହିଲି କ୍ଲିନ୍ ହେଇଗଲା, ଜଷ୍ଟ ଟିକେ ଟିକେ ରହିଲା। ଆଉ ସେଗୁଡ଼ାକୁ ମୁଁ ଆଉ ଚାହିଁଲିନି ବି ବେଶୀ ସ୍କ୍ରବିଂ କରିବା ପାଇଁ। ତ ଏମିତି ହେଇଗଲା ପରେ ବାସ୍ ପାଣିରେ ମୁଁ ଭଲସେ କ୍ଲିନ୍ କରିଦେଲି। ଆଉ ବାହାର ଯେଉଁ ରହିଲା ନା ଇଏଟା, ସେଇଟାକୁ ମୁଁ କୋଲିନ୍ ୟୁଜ୍ କରିକି ସ୍ପ୍ରେ କରିକି ବାସ୍ ମୁଁ କ୍ଲିନ୍ କରିଦିଏ, ସେଇଟା ନର୍ମାଲ୍ କ୍ଲିନ୍ କରିଦିଏ। ତାପରେ ଏଇଠି କ୍ଲିନ୍ ହେଇଗଲା ପରେ ଏବେ ଆମେ ଉପରେ ଲଗେଇଦେବା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ ଆଟୋମିକ୍ର ଡିପ୍ କ୍ଲିନିଂ ପାଉଡ଼ର ନେଇଛି ଆଉ ଏଇଟା ହେଉଛି 199 ଗୋଟେ ପ୍ୟାକେଟ୍କୁ। ଆପଣ ଯଦି କମ୍ବୋ କିଣିବେ ତାହେଲେ କମ୍ ପଡ଼ିବ। ଏଇଟା ବାଙ୍ଗାଲୋରରେ ତ ନିହାତି ଯେଉଁମାନେ ରହୁଛନ୍ତି, ହାର୍ଡ଼ ୱାଟର୍ ପାଣି ପାଇଁ ଏଇଟା ନିହାତି ୟୁଜ୍ କରିବାକୁ ପଡ଼େ। ନର୍ମାଲି ଆପଣ ଯେବେ ବି ୱାସିଂ ମେସିନ୍ କିଣିବେ, ସେଇ ଟାଇମ୍ରେ ହିଁ ଆପଣଙ୍କୁ ସେମାନେ ସଜେଷ୍ଟ କରନ୍ତି। ଅଦରୱାଇଜ୍ ମୁଁ ଯେମିତି କହିଲି ନା, ମାନେ ପୁରା ଗ୍ୟାସ୍କେଟ୍ ବଗେରା ତ ଖରାପ ହେବ, ତା ସହିତ ଯେଉଁ ଡ୍ରମ୍ ଭିତରେ ଅଛି ନା, ସିଏ ବି ପୁରା ହାର୍ଡ଼ ୱାଟର୍ର ସେ ହ୍ୱାଇଟ୍ ହ୍ୱାଇଟ୍ ରହିକି ତାର ଯେଉଁ ମାନେ ହୋଲ୍ ଗୁଡ଼ାକ ସେ ସବୁ ଜାମ୍ ହେଇଯିବ ଆଉ ଖରାପ ହେଇଯିବ। ସେଥିପାଇଁ ଆକୁ ନର୍ମାଲି ୟୁଜ୍ କରାଯାଏ। ବଟ୍ ମୁଁ ନର୍ମାଲି କିଛି ଦିନ ହେଲାଣି ମୁଁ ଦେହ ଖରାପ ପାଇଁ ମୁଁ ଏଗୁଡ଼ା କିଛି ବି କରିପାରୁନଥିଲି, ତ ହଜବେଣ୍ଡ ତ ବିଲକୁଲ ବି କରୁନଥିଲେ। ତ ଏମିତି ହେଇକି ବହୁତ ହିଁ ମାନେ ମୋର ଅସନା ହେଇଯାଇଥିଲା। ତ ଫାଇନାଲି ଆଜି ଦେଖନ୍ତୁ ମୁଁ ଏଇଟା କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି କିଏ ଜାଣିନାହାନ୍ତି ତାଙ୍କୁ ହେଲ୍ପଫୁଲ୍ ହେବ। ନର୍ମାଲି ଜାଣିଥିବେ ଯେଉଁମାନଙ୍କ ପାଖରେ ବି ଥିବ। ବାସ୍ ତାକୁ ଫୁଲ୍ ପ୍ୟାକେଟ୍ଟା ହିଁ ପକାଇଦେବାର ଅଛି ଭିତରେ ଡ୍ରମ୍ରେ, ଆଉ କିଛି ବି କ୍ଲଥ୍ ପକାଇବାର ନାହିଁ ସଫା କରିବା ପାଇଁ। ବାସ୍ ସେତିକି ପକାଇବେ, ତାପରେ ଆପଣ ଅନ୍ କରିବେ। ଆଉ ଆକୁ ଆପଣଙ୍କର ମାନେ ୱାସିଂ ମେସିନ୍ର ମ୍ୟାକ୍ସିମମ୍ ଟାଇମ୍ ଯେତିକି ଅଛି ୟୁଜ୍ କରିବା ପାଇଁ, ସେଇଟା ଆପଣ କରିପାରିବେ। ଯେମିତି କଟନ୍ ହେଇଗଲା, ବା ଡେଲି ୱାଶ୍ ହେଇଗଲା, ଯେଉଁଟା ଆପଣଙ୍କର ମ୍ୟାକ୍ସିମମ୍ ରହୁଛି। କଟନ୍ରେ ମ୍ୟାକ୍ସିମମ୍ ରହିଯାଏ, ଘଣ୍ଟେ 2 ଘଣ୍ଟା ଏମିତି ରହିଯାଏ। ତ ବାସ୍ ତାକୁ ଦେଇଦେବାର ଅଛି। ଆଉ ଆପଣଙ୍କର ସ୍ପିନ୍ କରିବା ପାଇଁ ଆପଣ ସେଟ୍ କରିଦେବେ, ଯେଉଁଟାକି ପାଣି ଆଉଟ୍ ହେବା ପାଇଁ। ଆଉ ଟେମ୍ପରେଚର୍ ଟିକେ ଦେଇଦେବେ, ଯେଉଁଟାକି ଗରମ ପାଣି ରହିବ ତ ଭଲସେ କ୍ଲିନ୍ ହେବ ଡ୍ରମ୍ଟା। ତ ବାସ୍ ତାକୁ ଦେଇଦେଲା ପରେ ଆପଣ ଖାଲି ୱାସିଂ ମେସିନ୍ଟାକୁ ରନ୍ କରିବେ, ଜମା ବି କପଡ଼ା ବଗେରା ତା ଦେହରେ ପକାଇବେନି। ଏଥିରେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ସ ଲେଖା ହେଇଛି ସେଇ ଯେଉଁ ପାଉଡ଼ରର ପଛପଟେ, ତ ବାସ୍ ଆପଣ ତାକୁ ଫଲୋ କରିପାରିବେ। ତାକୁ ପକାଇକି ଆପଣ ଛାଡ଼ିଦେବେ ଘଣ୍ଟାଟେ ବା ଯାହା ବି ଆପଣ ଟାଇମିଂ ଅଛି, ସେ ଆରାମସେ ଘୁରିବ। ଆପଣ ଦେଖିବେ ଧୀରେ ଧୀରେ, ଏଇ ଦେଖନ୍ତୁ, ପୁରା ଫେଣ ଫେଣ ହେଇଯାଉଛି। ତ ସେ ଫେଣ ଫେଣ ହେଇକି ପୁରା ୱାସିଂ ମେସିନ୍କୁ କ୍ଲିନ୍ କରିଦେବ ଡ୍ରମ୍କୁ। ଆପଣ ଫିଲ୍ ବି କରିପାରିବେ। ମୁଁ ତ ଫିଲ୍ କରିଦିଏ, କାରଣ ପୂର୍ବରୁ ଦେଖିବେ ବହୁତ ହିଁ ଅଜୀବ ପ୍ରକାର ଲାଗୁଥିବ ଡ୍ରମ୍ଟା, ତାପରେ ପୁରା କ୍ଲିନ୍ ହେଇକି ଯେମିତି ବାସନ ମାଜିଦେଲେ ବାସନଟା ଚକାଚକ ଲାଗେ, ସେମିତି ଲାଗିବ। ଆଉ ତା ସହିତ ମାନେ ଇଣ୍ଟରନାଲି ବି ସେଇଟା କ୍ଲିନ୍ ହେଇଯିବ, ଯେଉଁ ହାର୍ଡ଼ ୱାଟର ଜିନିଷ। ଆଉ ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ମୋର ସେପଟେ ୱାସିଂ ମେସିନ୍ ସଫା ଚାଲିଥିଲା ଆଉ ହଜବେଣ୍ଡଙ୍କର ଏପଟେ ବାଲକୋନି ସଫା ଚାଲିଥିଲା। ଦୁଇଟା ଯାକ ବାଲକୋନି ସିଏ ହିଁ ପୁରା କ୍ଲିନ୍ କଲେ। ବହୁତ ହିଁ ମଳା ହେଇକି ଥିଲା ଆକ୍ଚୁଆଲି। ସିଏ ଆଜି ଫାଇନାଲି ହେଲ୍ପ କଲେ ଆଉ କ୍ଲିନ୍ କଲେ। ଆଉ ଆମ ଭଳିଆ ଲୋକଙ୍କୁ ନା, ମାନେ ଅଫିସ୍ କାମ, ତା ସହିତ ଘର କାମ, ତା ସହିତ ମୋର ହେଲ୍ଥର କେୟାର ନେଲା ବେଳକୁ ଏସବୁ ଜିନିଷ କରିହେଉନି। ଯେଉଁଟା ବି ହଉ, ଆଟଲିଷ୍ଟ ଫାଇନାଲି ସେ ମୋତେ ହେଲ୍ପ କଲେ ଆଉ ମୋର ଏଇଟା କ୍ଲିନ୍ ହେଇଗଲା। ନହେଲେ ମୋତେ ବାଲକୋନିରେ ବସିବା ପାଇଁ ବି ଭଲ ଲାଗୁନଥିଲା ଇଭିନିଂ ଟାଇମ୍ରେ, କାରଣ ଚାରିଆଡ଼େ ମାଟି ଧୂଳି ଆଉ ସେ ଯେଉଁ ଅଛି ନା ଗୁଣ୍ଡୁଚି ମୂଷା, ସେ ପୁରା ମାନେ କ'ଣ କରିଥିଲା ଆଉ ତା'ର ଠିକଣା ନଥିଲା। ଯେଉଁଟା ବି ହଉ, ଫାଇନାଲି ହେଇଗଲା ମୋର। ହ୍ୟାଲୋ ଫ୍ରେଣ୍ଡସ୍, ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆମେ ସକାଳେ ଆପଣମାନଙ୍କୁ ଯେମିତି ଦେଖେଇଲି, ପୁରା ଆଜି ଜୋରଦାର କାମ ଥିଲା ପୁରା। ଆଜି ବାଲକୋନି କ୍ଲିନିଂ ହେଲା, ୱାସିଂ ମେସିନ୍ କ୍ଲିନିଂ ହେଲା, ସବୁ କ୍ଲିନ୍ ହେଲା। ଆହୁରି ଘରର ବହୁତ ସାରା ଜିନିଷ ମାନେ ଅଳିଆ କରିଦେଇଛନ୍ତି ଇଏ କାଢ଼ି କୁଡ଼ା କରିକି, ତାକୁ ଆଉ ଟାଇମ୍ ହେଲାନି। ତାପରେ ପୁଣି ରୋଷେଇ ହେଲା, ଖାଇପିଆ କରିକି ଟିକେ ରେଷ୍ଟ ନେଉଥିଲୁ ଦୁଇ ଜଣ ଯାକ। ତାପରେ ରେଷ୍ଟ ମାନେ ଶୋଇନୁ, ଜଷ୍ଟ ଏମିତି ଗଡ଼ୁଥିଲୁ। ତାପରେ ବାସନ ଆହୁରି ଅଛି, ତାକୁ ମଜା ହେବ। ବଟ୍ ତା ପୂର୍ବରୁ ଏବେ ଯିବା ଟିକେ ବାହାରକୁ। ପାଗ ଟିକେ ବର୍ଷା ହେଲା ଭଳିଆ ହେଇଛି। ଖରା ହେଉଥିଲା ତ ସେଥିପାଇଁ ରେଡ଼ି ହେଲୁ, ବଟ୍ ଏବେ ସଡ଼ନଲି ପୁଣି ବର୍ଷା ହେଲା ଭଳିଆ ଲାଗିଲାଣି। ତ ଟିକେ ଯିବା, ଟିକେ ମଜା କରିକି ଆସିବା ବହୁତ ଦିନ ପରେ। ଆଉ ଆଜି ଦିନରେ ବହୁତ ସାରା କାମ ହେଇଛି ବୋଲି ସେଥିପାଇଁ ଟ୍ରିଟ୍ ମିଳିବ ମୋ ତରଫରୁ ହଜବେଣ୍ଡକୁ ଆଉ ହଜବେଣ୍ଡଙ୍କ ତରଫରୁ ମୋତେ, ନା କ'ଣ କହୁଛ? ତ ସେଥିପାଇଁ ଆମେ ଯାଉଛୁ, ହେଲା। ତ ଚାଲନ୍ତୁ ଯିବା ମୋ ସହିତ, ଟ୍ରିଟ୍ ଖାଇକି ଆସିବା, ହେଲା, ବହୁତ ଦିନ ପରେ। ତ ଫ୍ରେଣ୍ଡସ୍, ଏଇଠି ଆକ୍ଚୁଆଲି ଟ୍ରିଟ୍ ନୁହଁ, ମୋତେ ବହୁତ ଦିନ ହେଲା କ୍ରେଭିଂ ଥିଲା ଆଇସ୍କ୍ରିମ୍ ଖାଇବାର। ମାନେ ପ୍ରେଗନେନ୍ସି ପାଇଁ ମୋତେ ବହୁତ କ୍ରେଭିଂ ହେଉଥିଲା, ବଟ୍ ଅର୍ଡ଼ର କରିକି ମୁଁ କେବେ ଖାଇନଥିଲି। ମୋତେ ଥଣ୍ଡା ହେଇଯାଏ ଆଇସ୍କ୍ରିମ୍ ଖାଇଲେ, ସେଥିପାଇଁ ଡରିକି ଖାଉନଥିଲି। ଆଉ ତା ସହିତ ସୁଗାର ପାଇଁ ବଢ଼ିଯିବ ବୋଲି ମୁଁ ଡରୁଥିଲି। ବଟ୍ ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ ଦେଖେଇଲି, ମୋ ଟେଷ୍ଟ ବଗେରା ହେଇଗଲା ଆଉ ଭଗବାନଙ୍କ କୃପାରୁ ମୋର ସୁଗାର ଲେବୁଲ୍ ଠିକ୍ଠାକ୍ ଅଛି। ତ ସେଥିପାଇଁ ମୁଁ ଖୁସିରେ ପଳେଇ ଆସିଛି ଆଇସ୍କ୍ରିମ୍ ଖାଇବାକୁ। ଆଉ ହଜବେଣ୍ଡ ବି ରେଡ଼ି ହେଇଗଲେ, ହଁ ଚାଲ ଗୋଟେ ଥର ଖାଇଦେବୁ, ବହୁତ ଦିନ ପରେ ଏତେ ଇଚ୍ଛା ହେଉଛି। ତ ଆମେ ଏଇଠିକି ଆସିଛୁ କୋଲ୍ଡ ଷ୍ଟୋନ୍କୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଏଇଠି ଆଇସ୍କ୍ରିମ୍ ଖାଇବା ପାଇଁ କି ମୋତେ ଇଚ୍ଛା ଥିଲା କିଛି ଫ୍ରୁଟ୍ସ ଆଣ୍ଡ ନଟ୍ ଖାଇବା ପାଇଁ, ବଟ୍ ସିଏ ସଜେଷ୍ଟ କଲେ କି ଓରିଓର ଖା ଆଉ ଭଲ ଲାଗିବ। ତ ସାଙ୍ଗେ ସାଙ୍ଗେ ମୋ ମାଇଣ୍ଡଟା ଡାଇଭର୍ଟ ହେଇଗଲା। ମୁଁ କହିଲି ଓକେ, ମୁଁ ଓରିଓ ଖାଇବି, ଓରିଓ ଖାଇନି କେବେ। ତ ଏଇଠି ବାସ୍ ସିଏ ଓରିଓ ବିସ୍କୁଟ୍ ପକାଇଦେଲା, ବାସ୍ ସେମିତି ହିଁ ବନେଇକି ଦେଇଦେଲା। ମୋତେ ତ ଏତେ କିଛି ଖାସ୍ ଲାଗିଲାନି, ବଟ୍ ଯେହେତୁ କ୍ରେଭିଂ ଥିଲା, ବାସ୍ ମୁଁ ଟିକେ ଏନ୍ଜୟ କରିକି ଖାଇନେଲି। ତାପରେ ହଜବେଣ୍ଡ କହିଲେ, ହଉ ଆଜି ତୋ ପାଇଁ ଏନଫ୍ ହେଇଗଲା, କାରଣ ଆଉ ବେଶୀ ଆଇସ୍କ୍ରିମ୍ ବି ମୁଁ ଖାଇପାରିବିନି, ମାନେ ଥଣ୍ଡା ହେଇଯିବ ମୋତେ ବହୁତ ପ୍ରୋବ୍ଲେମ୍। ସକାଳେ ଗାଧେଇଲେ ବା ଆଇସ୍କ୍ରିମ୍ ଖାଇଲେ ମୋତେ ପଟାସ କି ତଣ୍ଟିରେ ପ୍ରୋବ୍ଲେମ୍ ହେଇଯିବ, ଦରଜ ହେଇଯିବ। ତ ସେଥିପାଇଁ ବାସ୍ ଏଇ ଗୋଟେ ମିଡ଼ିୟମ୍ ସାଇଜ୍ର କପ୍ଟା ବୋଧେ ଆମେ ନେଇଥିଲୁ, ସେଥିରେ ଦୁଇ ଜଣ ଖାଇଲୁ। ସିଏ ବହୁତ କମ୍ ଖାଇଲେ, ମୁଁ ଟିକେ ଅଧିକ ଖାଇଲି। ତ ଏଇଠି ମୋର ଆସିଯାଇଛି ଆଇସ୍କ୍ରିମ୍ ଆଉ ମୁଁ ତାକୁ ଏନ୍ଜୟ କରୁଛି। ଫାର୍ଷ୍ଟ ଟାଇମ୍ ମୁଁ ଆଉଟସାଇଡ଼୍ ଆସିଛି, ମାନେ ମୋର ପ୍ରେଗନେନ୍ସି ଟାଇମ୍ରେ କ୍ରେଭିଂକୁ ଫୁଲଫିଲ୍ କରିବା ପାଇଁକି। ତ ଖାଉଛି, ବହୁତ ମଜା ଲାଗୁଛି ମୋତେ। ତ ଖାଇସାରିକି ଯାଇକି ଆପଣମାନଙ୍କ ସହିତ କଥା ହେବି ଘରେ ପହଞ୍ଚିଲେ। ତ ଆଜି ଆମର ଆଉ ଥରେ ସଣ୍ଡେ ସ୍ପେଶାଲ ପୁରା ଓଡ଼ିଆ ଦୋକାନରୁ ଅର୍ଡ଼ର କରାହେଇଛି। କ'ଣ? ଦହିବରା ହେଲା। ଦହିବରାରେ ସେ ଯେଉଁ ମାନେ ସବୁ ମିଶେଇକି ରଖିଦେଇଛି, ସେଗୁଡ଼ା ପୁରା ସିପିଗଲାଣି, ନରମ ହେଇଗଲାଣି। ଆଉ ଘୁଗୁନି, ତା ସହିତ କାକରା, ରସଗୋଲା, ପାହାଡ଼ ଟାଇପ୍ର ରସଗୋଲା ଦେଖିବାକୁ ଲାଗିବ, କ'ଣ ଲାଗିବ, ଏତେ ତ ଭଲ ଲାଗେନି, ଖାଲି ଖାଇବାର କଥା, ବହୁତ ଦିନ ହେଲାଣି ଖାଇନି ବୋଲି। ଆଉ ହେଉଛି ଖାସ୍ତା ଗଜା। ଆସ, ନହେଲେ ମୁଁ ସବୁ ଖାଇଦେବି। ତ ଏଇଟା ହେଇଗଲା ଆମର ଦହିବରା। ଉପରେ ସେଉ ମୁଁ ଯେମିତି କହିଲି ପୁରା ନରମିଗଲାଣି, ସେ ସବୁ ମିଶେଇ ଦେଇଛି, ଅଲଗା ଅଲଗା ଦେଇଥିଲେ ଭଲ ହେଇଥାନ୍ତା। ଏଇଟା ହେଉଛି ଘୁଗୁନି, ଇଏ ହେଉଛି କାକରା, 3 ପିସ୍ ଦେଇଛି ବୋଧେ ନା? ଆଉ ରସଗୋଲା 2ଟା, ଆଉ ଇଏ ହେଉଛି ଖାସ୍ତା ଗଜା। ମୋତେ ସ୍ପେଶାଲି ଗଜା ଖାଇବାର ଇଚ୍ଛା ଥିଲା, ତ ଗଜା ଆଣିଛି, ବଟ୍ ଗଜା କ୍ଷୀର ଗଜା, ଏଇଟା କିନ୍ତୁ ଖାସ୍ତା ଗଜା। କ୍ଷୀର ଗଜାଟା ମାନେ ନରମ ନରମ ଲାଗିଥାନ୍ତା। ଦହିବରା ନି, ଆଗେ ଦହିବରାଟା ଖାଇଦେବା। ତ ଫ୍ରେଣ୍ଡସ୍, ମୁଁ ଦହିବରା ଖାଉଛି, ହେଲା, ଖାଇଦେଇ କହୁଛି କେମିତି କ'ଣ ଲାଗିଲା। ସବୁ ପୁରା ସିପିକି ଖାଲି ଗୋଟେ ମାନେ ମନକୁ ବୁଝେଇବା କଥା, ଆଉ କିଛି ନାହିଁ।
ଭଲ ଲାଗୁନି।
ଲୁଣ ଗୁଡ଼ା ମେଞ୍ଚେ ପକେଇ ଦେଇଛି। କିଛି ଭଲ ନାହିଁ, ଖାଲି ଦହିବରା ଭାବିକି ଖାଇବା କଥା। କଟକର ଦହିବରା ମନେ ପଡ଼ୁଛି। ତ ବାସ୍, ଦହିବରା ଆଉ କାକରା ଯେମିତି ଯାହା ଦେଖେଇଲି, ଟିକେ ସ୍ନାକ୍ସ କରୁଛୁ। ସ୍ପେଶାଲି ସେଇ ଗଜା ମଗେଇବା ପାଇଁ ଦେଖୁ ଦେଖୁ ଏଗୁଡ଼ା ସବୁ ମଗା ହେଲା। ତ ଆପଣମାନଙ୍କର ଯଦି ପାଟି କ'ଣ ହେଇଯାଉଛି, ଖାଇବା ପାଇଁ ଇଚ୍ଛା ହେଉଛି, ଓଡ଼ିଆ ଦୋକାନରୁ ମଗାନ୍ତୁ, ନହେଲେ ଯାଇକି ନିଜେ ଆଣିବେ, ଆହୁରି କମ୍ ପଇସା ପଡ଼ିବ। ମଗେଇଲେ ଅଧିକ ପଇସା ନେଉଛି। ନିଜେ ଯାଇକି ଆଣିବେ ମାରାଥଲରେ ବିଶାଲ ନା। କିଛି ଆଡ଼ଭର୍ଟାଇଜ୍ କରୁନି ମୁଁ। ଇଏ ପୁଣି ମୋତେ କହିବେ ତୁ ଆଡ଼ଭର୍ଟାଇଜ୍ କରିବା ଷ୍ଟାର୍ଟ। ତ ଚାଲନ୍ତୁ, ହେଲା, ମୁଁ ଖାଉଛି। ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ବାଏ।